ପାଣ୍ଡିଆନ ସୁପରଭିଜନ କଲେ କାମ ତ୍ୱରାନ୍ୱିତ ହେଉଛି, ଟଙ୍କା ନଗଦ ଯାଇ ପହଞ୍ଚୁଛି। ଆମ ସ୍ବପ୍ନ ସାର୍ଥକ ହେଇଛି ଜଟଣୀ ଅଞ୍ଚଳରେ ଜନସାଧାରଣଙ୍କର 50 ବର୍ଷର ଦାବି 3 ଦିନ ତଳେ ତାଙ୍କରି ନେତୃତ୍ୱରେ ତ୍ୱରାନ୍ୱିତ କରି ଫ୍ଲାଇଓଭରରେ ଲୋକ ଯିବା ଆସିବା ଆରମ୍ଭ କରିଛନ୍ତି। ଏଇଟା ଚାରିଆଡ଼େ ରୋଡ଼ କାମ ହେଉଛି, ତେଣୁ ଆମେ ନିନ୍ଦିବାର ନାହିଁ। ଯୋଡ଼ାଏ ପ୍ରୋଜେକ୍ଟକୁ ଦିଆହେଇଛି 350 କୋଟି। ଜଟଣୀ water supply day and night ପାଣି ପାଇଲୁଣି ଆମେ। ନନ୍ଦନକାନନ ଦେଇଛନ୍ତି 350 କୋଟି। ରାସ୍ତାଘାଟର ଡେଭଲପମେଣ୍ଟ ପାଇଁ ଦେଇଛନ୍ତି ହାରାହାରି 400 କୋଟି। ଗୋଟେ ପିତାପଲ୍ଲୀ ରୋଡ଼ 120 କୋଟି ଆମକୁ ଦେଇଛନ୍ତି। ଗୋଟେ କପିଳେଶ୍ୱର ଜଟଣୀ ରୋଡ଼, ହରିରାଜପୁର ରୋଡ଼ 85 କୋଟି, ହଳଦିଆ ରୋଡ଼ 25 କୋଟି। ତ ଆମ ତିରିମଲ ରୋଡ଼ ସରିଲାଣି 20 କୋଟି। ଗୁଡ଼େ କାମ ଆମର ହେଇଯାଉଛି। ତେଣୁକରି ପାଣ୍ଡିଆନ ସୁପରଭିଜନ କଲେ କାମ ତ୍ୱରାନ୍ୱିତ ହେଉଛି, ଟଙ୍କା ନଗଦ ଯାଇ ପହଞ୍ଚୁଛି। ହେଇଯାଉ ପୁଳେ କାମ ହୁଏ। ପାଣ୍ଡିଆନକୁ ସବୁବେଳେ ଥେବେ ନା ନବୀନ ସବୁବେଳେ ଥେବେ ନା ଆମେ ସବୁବେଳେ ଥେବୁ? ଏଇ ସମୟରେ କିଛି କାମ ଲୋକଙ୍କର ହେଉଛି, ହେଇଯାଉ।